ଇଏ ହେଉଛି SMVT railway station, Bengaluru, like airport. ଦେଖିଲେ, ବାହାରୁ ଦେଖିଲେ ଜଣାପଡ଼ୁନି ଏଇଟା ଗୋଟେ ରେଲୱେ ଷ୍ଟେସନ୍ ନା ଏୟାରପୋର୍ଟ। ମାନେ ଲାଗୁଛି ମାନେ ଭୁଲରୁ ତ ପଳେଇ ଆସିନି ନା ଏୟାରପୋର୍ଟକୁ ରେଲୱେ ଷ୍ଟେସନ୍ ଭାବିକି। କିନ୍ତୁ ଆକ୍ଚୁଆଲି ନା, ଏଇଟା ହେଉଛି entry point. Automatic close and open door system ମଧ୍ୟ ରହିଛି ଏଠି, ଦେଖିପାରୁଥିବେ ଆପଣମାନେ। ସାମ୍ନାରେ ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ମାନେ ଏଇଟା ସାୟଦ ବେଙ୍ଗଲୋର ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଯେଉଁ ରେଲୱେ ଷ୍ଟେସନ୍ ତିଆରି ହେଇଛି, ମାନେ ଫୁଲ୍ ଏସି ସିଷ୍ଟମ୍। ମାନେ ଏଇ ଯେଉଁ ପ୍ରକାର ରେଲୱେ ଷ୍ଟେସନ୍ ଭିତରଟା ଯେମିତି ଏୟାରପୋର୍ଟରେ ନଥାଏ କି, ସେଇଭଳିଆ ଟାଇପ୍ ହେଇଛି। ମାନେ ବହୁତ ସୁବିଧା ଏଥିରେ ରହିଛି। ଏସ୍କାଲେଟର୍ ରହିଛି, ମାନେ ଲିଫ୍ଟ ମଧ୍ୟ ଅଛି, ତାପରେ ଅଣ୍ଡର ପାସ୍ ଟନେଲ୍ ମଧ୍ୟ ରହିଛି, ମାନେ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ଯିବା ପାଇଁ। ତ ମୁଁ ଯାଉଛି, ମୋ ଟ୍ରେନ୍ ବର୍ତ୍ତମାନ ପ୍ଲାଟଫର୍ମ ନମ୍ବର 1ରେ ଆସିବ। ତ ଚାଲ ଆମେ ଯିବା ପ୍ଲାଟଫର୍ମ ନମ୍ବର 1କୁ, ଯେଉଁଟାକି ପ୍ରଥମରେ ହିଁ ଅଛି। ମାନେ ଇଏ ହେଉଛି ପ୍ଲାଟଫର୍ମ ନମ୍ବର 1। ଆମେ ପହଞ୍ଚିଛୁ ବର୍ତ୍ତମାନ। ଟ୍ରେନ୍ ତ ଆସିଯିବା କଥା, କିନ୍ତୁ ଆସିନି। ଲାଗୁଛି ସାୟଦ ଅଲଗା ମାନେ ପ୍ଲାଟଫର୍ମରେ ଲାଗିଛି ଟ୍ରେନ୍। ଦେଖିବା। We are near. ମୋ ଟ୍ରେନ୍ ବର୍ତ୍ତମାନ ପ୍ଲାଟଫର୍ମ ନମ୍ବର 6ରେ ଲାଗିଛି, ତ ମୋତେ ଯିବାକୁ ପଡ଼ିବ ପ୍ଲାଟଫର୍ମ ନମ୍ବର 6। ଚାଲ ଆମେ ଯିବା ପ୍ଲାଟଫର୍ମ ନମ୍ବର 6କୁ। କୁଆଡ଼େ ଅଛି ପ୍ଲାଟଫର୍ମ ନମ୍ବର 6? ସାୟଦ ଆରପଟେ ଅଛି। ମୋତେ ଟନେଲ୍ ଦେଇକି ୟା ଲିଫ୍ଟ ୟା ଇଲେକ୍ଟ୍ରିସିଟି ଦ୍ୱାରା ଯିବାକୁ ପଡ଼ିବ। ନା, ଆମେ ଯିବା ଇଲେକ୍ଟ୍ରିସିଟି ଦ୍ୱାରା। ଚାଲନ୍ତୁ, ଏସ୍କାଲେଟର ଯାହାକୁ କୁହାଯାଏ। ଆଉ ଦେଖିବା, ବର୍ତ୍ତମାନ ଆମେ ଏସ୍କାଲେଟରକୁ ଆସିଗଲେ। ଦେନ୍ ଏସ୍କାଲେଟର ଚଢ଼ିବା, ମାନେ ଆରପଟେ ପହଞ୍ଚିବା ଆଉ ପ୍ଲାଟଫର୍ମ ନମ୍ବର 6କୁ। ବେଙ୍ଗାଲୁରୁ SMVT railway station. ମାନେ କ'ଣ କହିବି, ଦେଖନ୍ତୁ, ମାନେ ଦୁଇ ପଟରେ ଅଛି ଏସ୍କାଲେଟର। ଆମେ ଲେଫ୍ଟରେ ଯିବା। ମୁଁ ଯେତେବେଳେ ଆସିଲା ବେଳକୁ ମାନେ ଅଟୋ ଡ୍ରାଇଭରକୁ ଯେଉଁ କହିଥିଲି, ଲୋକେସନ୍ ଦେଇକି କହିଲି ଯେ ମୋତେ ଏଇ ରେଲୱେ ଷ୍ଟେସନ୍ ଯିବାକୁ ଅଛି, ସେ ମୋତେ ଆଉ ଗୋଟେ ଜାଗାକୁ ନେଇଗଲା। ଦେନ୍ ମୁଁ କହିଲି, ଏଇଟା ତ ସେଇ ରେଲୱେ ଷ୍ଟେସନ୍ ନୁହେଁ। ଦେନ୍ ତାକୁ ଏଇ ରେଲୱେ ଷ୍ଟେସନ୍କୁ ଯେତେବେଳେ ନେଇକି ଆସିଲି, ସିଏ ମୋତେ କହିଲା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ ସେ ଏଇ ରେଲୱେ ଷ୍ଟେସନ୍କୁ ଆସୁଛି। ମାନେ ସେ ଆଉ ପ୍ରଥମେ ମାନେ ଆଗରୁ କେବେ ଆସିନଥିଲା। ତ ଏଇଟା ଆମର ମାନେ ରେଲୱେ ଷ୍ଟେସନ୍ଟା 6 ଜୁନ୍ 2022ରେ ମାନେ ଓପନିଂ ହେଇଥିଲା। ଆପଣ ମଧ୍ୟ ଦେଖିପାରୁଥିବେ, ଏଠି ଭେରିୟସ୍ ଟାଇପ୍ ଅଫ୍ ସପ୍ ମଧ୍ୟ ରହିଛି। ଆପଣ ଖାଇବା ପିଇବା, ପାଣି ବୋତଲ, ଜିନିଷ ମାନେ ଜିନିଷ ନେଇପାରିବେ। ଆମେ ବର୍ତ୍ତମାନ ପହଞ୍ଚିଛୁ ଉପରକୁ, ପ୍ଲାଟଫର୍ମ ନମ୍ବର 6। ଆଗକୁ ଯିବା। ଆଉ ଆପଣମାନେ ଜାଣିଛନ୍ତି, ଏ ରେଲୱେ ଷ୍ଟେସନଟି ମାନେ 314 କୋଟି ଟଙ୍କାର ବଜେଟ୍ରେ ତିଆରି ହେଇଛି। ୱା, ପ୍ଲାଟଫର୍ମ ନମ୍ବର 6, 6। ଏଇ ତ ଆମ ପାଇଁ ଯେଉଁ ଆଗରେ ଲୋକମାନେ ଚାଲୁଛନ୍ତି, ଏମାନଙ୍କର ଯେଉଁ ଚାଲି, ତାଙ୍କ ଚାଲି ଦେଖି ଦେଖି ମୁଁ ଯାଉଛି ବର୍ତ୍ତମାନ। ଆଉ ରାଜହଂସୀ ଭଳି ଚାଲି। ଏଠି ସିଡ଼ିର ମଧ୍ୟ ସୁବିଧା ରହିଛି। ଏଇ ଆମେ ବର୍ତ୍ତମାନ ପହଞ୍ଚିଗଲେ ଫୁଟ୍ ଓଭର ବ୍ରିଜ୍। ଆମେ ବର୍ତ୍ତମାନ ଚାଲି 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 ଯିବା ଆମର ପ୍ଲାଟଫର୍ମ ନମ୍ବର 6କୁ। ଧୀରେ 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 ଚାଲି ଚାଲି ଯିବା। ବହୁତ ଲଙ୍ଗ ହେଇଯାଇଛି, ସେଥିପାଇଁ ଟିକେ ସ୍ପିଡ଼ରେ ଦୌଡ଼ିବା। ଏତେ ମୋତେ ବହୁତ ଭଲ ଲାଗିଲା ଏଠିକାର ମାନେ ଯେଉଁ କ୍ଲିନ୍ ଆଣ୍ଡ କ୍ଲିନ୍, ସଫାସୁତୁରା ବହୁତ। ମାନେ ଚାରି ଯେଉଁଆଡ଼େ ବି ଦେଖିବ ସଫାସୁତୁରା, ମାନେ ଏତେ ସଫାସୁତୁରା ରହିଛି ଯେ ଅଦର ଯେଉଁ ରେଲୱେ ଷ୍ଟେସନରେ ରହିଥାଏ, ମାନେ ତା ଅପେକ୍ଷା ତ ବହୁତ ଭଲ ଅଛି। ଚାରିପଟେ ମାର୍ବଲ ହିଁ ମାର୍ବଲ, ଚକାଚକ। एयरपोर्ट वाला फीलिंग आ रहा है भाई, एयरपोर्ट। ବର୍ତ୍ତମାନ ଆମେ ପହଞ୍ଚିଲେଣି ଆମର ପ୍ଲାଟଫର୍ମ ନମ୍ବର 6। ମୋତେ ସିଡ଼ି ଦେଇକି ତଳକୁ ଯିବାକୁ ପଡ଼ିବ। ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ମୁଁ ଟ୍ରେନ୍ରେ ମୋ ବ୍ୟାଗ୍ ଗୁଡ଼ାକ ସବୁ ରଖିଦେଇକି ପଳେଇ ଆସିଛି, କାହିଁକିନା ମୋତେ ବହୁତ ମାନେ ବହୁତ ଭଲ ଲାଗିଲା ଷ୍ଟେସନଟା। ମୁଁ ଆଉଥରେ ବୁଲିବା ପାଇଁ ପଳେଇ ଆସିଛି। ତ ତଳକୁ ଯିବାକୁ ଥିଲା, ତ ଲିଫ୍ଟରେ ଯିବାନି ଆମେ, ଯେହେତୁ ଟିକେ ଆମେ ୟଙ୍ଗ ଲୋକ ନା, ଆମେ ସିଡ଼ିରେ ଓହ୍ଲେଇକି ଯିବା। ଇଏ ଏଠି ରହିଲା ଆମର ସିଡ଼ି। ବୁଢ଼ୀ ମା ବି ଅଛନ୍ତି ରେ ସିଡ଼ିରେ, ଷ୍ଟ୍ରଙ୍ଗ ବୁଢ଼ୀଟା ହେଇଥିବ। ଆଉ ବର୍ତ୍ତମାନ ଆମେ ଯିବା ସିଡ଼ିରେ। ୟା, ଚલો, ଆମେ ଏବେ ତଳକୁ ପହଞ୍ଚିଗଲେ। ଏବେ ଆମେ ଟିକେ ବାହାରୁ ଯାଇକି ବାହାରର ଦୃଶ୍ୟ ଦେଖିବା, SMVT railway ଷ୍ଟେସନର କେମିତି ଦେଖାଯାଉଛି ବାହାରୁ। ଆଉ କୁଲିଂ କୁଲିଂ ଲାଗୁଛି ରେ ଏଠି ତ। ମାନେ ଏଠି ଏଇ ରେଲୱେ ଷ୍ଟେସନ ଏତେ ବହୁତ ବଡ଼ ଇଲାକା ଅଛି। ଏଠି କାର୍ ପାର୍କିଂ, ଅଟୋ ପାର୍କିଂ ଦେଖୁଛନ୍ତି, ବସ୍ ଗୁଡ଼ାକ ବି ଛିଡ଼ା ହେଇଛି। ମାନେ ପାର୍କିଂ ଏରିଆ ବହୁତ ଅଛି।
ଆଉ ଏଠି ମାନେ ୟୁବେର, ଓଲା ମଧ୍ୟ ଆଭେଲେବଲ୍ ଅଛି। ଆଉ ଏଠୁ ଆପଣ ଆରାମସେ ଓଲା କିମ୍ବା ଉବେରରେ ନେଇକି ଲୋକମାନେ ଯାଇକି ଲୋକେସନ୍ ଯାଇପାରିବେ। ଇଏ ହେଉଛି outside look of SMVT railway station, Bengaluru. Wow!
पागल तो नहीं हो?
କ'ଣ ଲାଗୁଛି କିରେ? You you you.
12, 12:30 बज
ଏଥର ଟିକେ ଟାଇମ୍ କମ୍ ଥିବାରୁ ବର୍ତ୍ତମାନ ମୋର ଟ୍ରେନ୍ ବି ଟାଇମ୍ ହେଲାଣି, ମୋତେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଭିଡ଼ିଓଟା ଏତେ ଭଲ ଭାବରେ ବନେଇ ପାରିଲିନି। जो ବି ହଉ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଓକେ, ଠିକ୍ ଅଛି, ଟାଟା, ବାଏ ବାଏ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି ଦେଖାବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ tata, bye bye, love you.